ଏ ମଝିରେ ପଳେଇ ଆସ, ମଝିରେ ପଳେଇ ଆସ।
ଏ ଛୁଆ, ତୁମର ଆଉ ଚାହିଁବନି, ସିଧା ଯେରକମ ସ୍କୁଲ ଆସ ଆସିବ, ଆମକୁ କିଛି ଚାହିଁବନି।
ଧାନ ରୋଇଲେ ସାର୍, ଆମର ଏଇ ଅସୁବିଧା ଯୋଗୁରୁ ତାର ଆମର ଗୋଟେ ପଦକ୍ଷେପ ନିଆଯାଇଛି। ତେଣୁ କାଲି ତାଙ୍କର ସେ କମ୍ପାନୀ ଯେଉଁ ସୁପରଭାଇଜର ଅଛନ୍ତି, ଯାଇଥିଲି ତାଙ୍କ ପାଖକୁ। ମୁଁ ସାର୍ ମୁଁ କହିଲି ଯେ ସାର୍, ସେଇଟା କିଛି କରିଦିଅନ୍ତୁ, ମାନେ ଆମର ଯିବା ଆସିବା ପାଇଁ ଗୋଟେ ଅସୁବିଧା ହେଉଛି। ଦେଇକି ସିଏ ସେଥିପାଇଁ କହିଲେ ଯେ ତୁମର ସେଠି କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ ଲାଗି ତ ଆମେ ରାସ୍ତା ଅଟକେଇଛୁ। ସାର୍, ଯେଉଁଠି ଡିସ୍ପ୍ୟୁଟ୍ ଥିଲା ସେଠି ତ ରାସ୍ତା ହେଇଯାଇଛି, ଆମ ଆଗରୁ ରାସ୍ତା ହେଇଯାଇଛି। ସେ ଡିସ୍ପ୍ୟୁଟ୍ ଜାଗାରେ ପୁଣି ଦଶା ତାକୁ ରାସ୍ତା ହେଇଛି। ତେଣୁ ଏଠି ତ କିଛି ଡିସ୍ପ୍ୟୁଟ୍ ନାହିଁ, ତେଣୁ ରାସ୍ତା କାହିଁକି ହେଉନାହିଁ? ତେଣୁ ସେଥିପାଇଁ ଆମେ ଗୋଟେ ରାଗିକି ଏ ପଦକ୍ଷେପ ନେଇଛୁ। ଆମେ ତ ଚାଲିପାରିଲୁନୁ, ସ୍କୁଲ ଯାଇପାରିଲୁନୁ କି ସ୍କୁଲ ଛୁଆ ଯାଇପାରିଲେନି, କୌଣସି ଗୋଟେ ରୋଗୀ ଫୋଗୀ କିମ୍ବା ଗୋଟେ ମଡ଼ା ପୋଖରୀ ଯାଇପାରିଲୁନୁ, ଏକ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଆମେ ଧାନ ରୋଇ ଦେଇଛୁ।
ରାସ୍ତାରେ ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ହେଉଛି, ସ୍କୁଲ ଯାଇପାରୁନାହାନ୍ତି, ଦେହ ଖରାପ ହେଲେ ଡାକ୍ତର ପାଖକୁ ବି ଯାଇପାରୁନାହାନ୍ତି। ସେଥିପାଇଁ ଆମେ ରାସ୍ତାରେ ରୋଇ ଦେଇଛୁ। ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଆଣ୍ଠେ ଲେଖା ଜଳ ହେଉଛି, ସେଥିପାଇଁ ଆମେ ଯାଇପାରୁନାହିଁ, ସ୍କୁଲକୁ ଟ୍ୟୁସନ୍କୁ ଯାଇପାରୁନୁ।
ଧାନ ରାସ୍ତାରେ ରୋଇଦେଲେ ଛୁଆ ପୁଆ କାଦୁଅ ପଡ଼ି କଚାଡ଼େ ଖାଇ ବସ୍ତାନି କାଦ ମାଦ ହେଇ ଛୁଆମାନେ କାନ୍ଦି କୁନ୍ଦାକି ସେଇ ଦିଆର ଧାନ ରୋଇଦେଲେ, ବେଢ଼ା କରିଦେଲେ, ଆଉ ଛୁଆମାନେ କାହାକୁ ଯିବା ଆସିବା ବନ୍ଦ କରିଦେଲେ। ଛୁଆମାନେ ଆଉ ଆମେ ତ ମୂଳିଆ ଲୋକ, ମୂଳି ମୁଣ୍ଡିଆ ଲୋକ, ବସ୍ତାନି ତାଙ୍କୁ ଯୋଗିବା କାଳୁ ସରକାର ଖଣ୍ଡେ ଦେଲେ ଆମେ ତ 10 ଖଣ୍ଡ କିଣୁଛେ, ସେଇ ଦିଆର ବନ୍ଦ କରାହେଇଛି। ଆମ ନିଜସ୍ୱ ଜାଗା ସରକାରକୁ ଦେଲେ, ମାଟି ଫାଟି ତାଡ଼ିକି କାର୍ଡ଼ ବନିଆର ଦେଇଦେଲେ। ପଚାରତେ ଯିବାକୁ ବିହାରୀକି ସେ ଦେଖୁଛି ଆଇନ ଆମକୁ। ଆମେ ଏଠି ଚଳିବା କେମିତି, କେନ୍ତାକି ରହିବା ଏଠି, ରହିବା ଇଏ କରିବା କେନ୍ତାକି? ମଡ଼ା ନେଇଗଲେ ଗୋଟେ ଛୁଆକୁ।